ମୁଁ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ ସମ୍ପାଦକ ବିବେକାନନ୍ଦ ବାରିକ। ଆଜି ଆମର ପ୍ରେସମିଟ୍ ହେଇଯାଇଛି। ଆମର ପ୍ରତି 2 ବର୍ଷ ଆଗରୁ ଯେଉଁ ହେଇଛି, ଆମେ ଜୁନ୍ 17 ଆଉ 18 ତାରିଖ କରୁ। ଯେହେତୁ ଏ ବର୍ଷ ଆମେ ଆମର କମିଟି ନିର୍ଣ୍ଣୟ କଲା ଯେ ଆମେ ମାଘ ସପ୍ତମୀ ପୂଜା ଟାଇମ୍ରେ କରିବୁ ବୋଲି, ସେଥିପାଇଁ ଆମେ କିଛି ଯାତ୍ରା ଆଗରୁ ଦେଖିଦେଇଥିଲୁ ଏବଂ ଖଣ୍ଡଗିରି ସମୟରେ ଯେଉଁ ଯାତ୍ରା ପଡ଼ିବ ତା ଭିତରୁ ଚୟନ କରିକି ଆମେ ଚରିତ୍ର ଅଭିନେତା ହେଉ କି ହିରୋ ହେଉ, ହିରୋଇନ୍ ହେଉ, ଚୟନ କରିବୁ ବୋଲି ଚିନ୍ତା କରୁଛୁ। ବିଶେଷ ଭାବରେ ଆମର କିଛି ଯାତ୍ରା ଲଭର ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ବିଶେଷ ଭାବରେ ବିନୋଦ ମାଇକେଲ ବୋଲି ଜଣେ ଆମର ସଦସ୍ୟ ଅଛନ୍ତି। ବିନୋଦ ମାଇକେଲ ବୋଲି ସମସ୍ତେ ଓଡ଼ିଶା ସାରା ଜାଣନ୍ତି, ଏବଂ ଅମିୟ ଭାଇ ଆଉ କିଛି ଭାଇମାନେ ଅଛନ୍ତି। ସେମାନେ ଆମ ସହିତ ବର୍ଷକ 12 ମାସ ଆମ ସହିତ ରହି ଆମ ନିସ୍ୱାର୍ଥ ପରେ ଆମର ଆମେ କେମିତି ଦେଖିପାରିବୁ ଯାତ୍ରାକୁ, ସେ ଯାଇକି ସେଠିକି ଲାଇଭ୍ କରିକି ତାଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେବୁ। ସେଥିରେ ନବୀନ ବାବୁ ଅଛନ୍ତି, ବହୁତ ଜଣ ଅଛନ୍ତି, ଆ ଦେହରେ ଭରତ ବାବୁ ବି ଅଛନ୍ତି, କିନ୍ତୁ ବିଶେଷ ଭାବରେ ବିନୋଦ ବାବୁକୁ ଆମେ ଧନ୍ୟବାଦ ଦେବୁ। ଆମର ଜଣେ ସଦସ୍ୟ ବିନୋଦ ମାଇକେଲ, ସେ ଆମକୁ ବହୁତ ସହଯୋଗ କରିଛନ୍ତି ଏଇ ଯେଉଁ ଯାତ୍ରା ଲଭର ହିସାବରେ। ଏବଂ ଆମର ଯେତେ କଳାକାରମାନେ ଆମ ଅନୁଷ୍ଠାନରୁ ଆଗରୁ ପାଇଛନ୍ତି ବା ପାଇବାକୁ ଯାଉଛନ୍ତି, ସେମାନେ ଆମ ଅନୁଷ୍ଠାନ ପ୍ରତି ବହୁତ ତାଙ୍କର ଭଲ ପାଇବା ଅଛି, ଆନ୍ତରିକ ଅଛି। ଆଉ କଳାକାର ଏମିତି ଗୋଟେ ଯାତ୍ରା କଳାକାରଙ୍କୁ ଆମେ ସମ୍ମାନିତ କରିକି ନା ଆଗକୁ ନେବାର କାରଣ ହେଲା, ସିଏ ହେଲେ ମାନେ ରାତିର ରାଜା ସେମାନେ। ଆମେ ଯେହେତୁ ଘରେ ଶୋଇପଡ଼ିବା ରାତି ବା 11ଟା ପରେ, ସେ 11ଟା ପରେ ସେମାନେ ଆଗକୁ ଆସିକି ମନୋରଞ୍ଜନ କରିକି ସାରା ଓଡ଼ିଶାକୁ କିମ୍ବା ଭାରତକୁ ଯେଉଁ ମନୋରଞ୍ଜନ ଯୋଗାଉଛନ୍ତି, ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଏବଂ ଆଗକୁ ଯେଉଁ ଆସୁଛି ଫେବୃଆରୀ 29 ତାରିଖ ଜୟଦେବ ଭବନ ଭୁବନେଶ୍ୱର ଠାରେ ଯେଉଁ କାର୍ଯ୍ୟକ୍ରମ ହେବ, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଉତ୍ସାହ ଓ ଶାନ୍ତି ଓ ମୈତ୍ରୀ ସହିତ ଆପଣମାନେ କେମିତି ଉପଭୋଗ କରିପାରିବେ ଆମେ କାମନା କରୁଛୁ। ଆମର ଯେମିତି ପ୍ରତିବର୍ଷ ଆମର ହୁଏ ପପୁଲାର ହିରୋ, ପପୁଲାର ହିରୋଇନ୍, ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ନାୟକ, ବେଷ୍ଟ ଯୋଡ଼ି, ଆଙ୍କର ଯୋଡ଼ି, ଆଙ୍କର, ସବୁ ଯେମିତି ଫିଲ୍ମ ଷ୍ଟାଇଲରେ ଆମେ କରୁ, ଯେମିତି ଫିଲ୍ମ ଷ୍ଟାଇଲରେ ଆପଣ ଦେଖୁଥିବେ ସେମାନେ କରନ୍ତି, ସେଇଭଳିଆ ଆମ ଯାତ୍ରାର 2 ବର୍ଷ ହେଲା ହେଉଥିଲା, ଏଥର ବି ହେବ।
ଜୁରି ମେମ୍ବର କିଏ କିଏ ସବୁ ଅଛନ୍ତି?
ଜୀବରେ ଆମର ଯେଉଁ ଟିମ୍ର ଉପଦେଷ୍ଟା ଯିଏ ଅଛନ୍ତି ସେମାନେ ଅଛନ୍ତି, ଅବିନାଶ ଦଣ୍ଡପାତ ଅଛନ୍ତି, ଆଉ କିଛି ମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁମାନେ ସାହିତ୍ୟିକ ହୁଅନ୍ତୁ କିମ୍ବା ଗୋଟେ ଯାତ୍ରାକୁ ଭଲ ପାଉଥିବା ଲୋକମାନେ ଅଛନ୍ତି।
କେତୋଟି କାଟାଗୋରୀରେ ଦିଆହେବ?
ହଁ, ଆମର କାଟେଗୋରୀ ତ ଆପଣ କହିଲେ 50ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଦିଆହେବ, ଆଉ କିନ୍ତୁ ଯେଉଁ କାଟେଗୋରୀ ଯେଉଁ ଦିଆହେବ ସେମାନେ ସମ୍ମାନଜନକ ଆଉ ହୃଦୟସ୍ପର୍ଶୀ ହେବ ବୋଲି ଆମେ ଚିନ୍ତା କରୁଛୁ।
କିଏ କିଏ ସବୁ ପାଇବେ?
ଏବେ ପର୍ଯ୍ୟନ୍ତ ଆମେ ପ୍ରାୟତଃ ଅଛି, ଆଉ କିଛି ତର୍ଜମା କରାହେଉଛି। ଏବେ ତ ଜଣେ ଦୁଇ ଜଣ ନାଁ ପଳେଇ ଆସିଛି, ଆମର ଜୀବନ କବି ଚରିତ୍ର ଅଭିନେତା, ଆଉ ଚରିତ୍ର ଅଭିନେତ୍ରୀ ଡଲି ଭୂୟାଁ, ପାର୍ଶ୍ୱ ନାୟିକା ଆପୁ, ଆଉ ନ୍ୟୁ କମର ହିସାବରେ ପାର୍ବତୀର ଜଣେ ଦୁଇ ଜଣ ଆସିଛନ୍ତି ପାର୍ବତୀକୁ, ସେମାନେ ସବୁ କିଛି ଚୟନ ହେଇଛି। ଆଗକୁ ଆହୁରି ଚୟନର ଯାହା ଯାହା ଚୟନ ହେବ ଆମେ ଆପଣମାନଙ୍କୁ ଜଣେଇ ଚାଲିବୁ, ଯେଉଁ ଯାତ୍ରା ଦର୍ଶକଙ୍କ ଦ୍ୱାରା ଏବଂ ଆମର ଏଇ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା। ଆଉ ସବୁ ଧନ୍ୟବାଦ ଦେବୁ ଆମେ ଯେଉଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ 2 ବର୍ଷ ଭିତରେ ଯେଉଁ ମିଡ଼ିଆ ପ୍ରଚାର ପ୍ରସାର କରିଛି ତୁଷାର ଶ୍ରୀ ଯାତ୍ରା ଆଡ଼କୁ, ସେଇଟା ଗୋଟେ ହୃଦୟସ୍ପର୍ଶୀ। ଏମିତି ବି ଆମେ ଜାଣିନଥିଲୁ ଯେ 2 ବର୍ଷରେ ଏତେ ଓଡ଼ିଶାରେ ଆଦୃତ ହେବ।